ମଟନ ବସିଛି ଆଉ। ମୁଣ୍ଡ ଆଗ କାହିଁ ପଡୁଛି ଭାଇନା?
ମୁଣ୍ଡ ଟିକେ ସିଝେଇବାକୁ ଟାଇମ୍ ଲାଗିବ।
ହୁଁ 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 ହୁଁ
ସେ କୌଣସି ହୋଟେଲରେ ଦେଖି ମାଛ ଆଜ୍ଞା ଏମିତି ସିଝାନ୍ତିନି ସେମାନେ। କ'ଣ କରିବେ ନା, ପତଳା ପତଳା କାଟିକି କର୍ଣ୍ଣଫ୍ଲୋର ଗୋଳେଇକି ଭାଜିଦେବେ, ଝୋଳ ଏମିତି କରି ଥୋଇ ଦେଇକି ଗୋଟେ ଯିଏ ଆସେ, ଆପଣ ଆସିବେ ଖାଇବେ, ବୁଡ଼େଇବେ, ଦେବେ।
ଆପଣଙ୍କର ପିସ୍ ବି ସବୁ ବଢ଼ିଆ ରହୁଛି।
ଏଥିରେ କିଛି ଗୋଳିଆ ହେଇନି, ମାନେ ଯୋଉ କର୍ଣ୍ଣଫ୍ଲୋର।
ନର୍ମାଲ ଭଜା ଆଉ।
ନର୍ମାଲ, ଘରେ ଯେମିତି ସେମିତି।
ଏଇ ଦିଟା ତ ଆଉ ଅଧିକା କିଛି ନେଇପାରିବ।
ପୁରା ମହୁ।
ମହୁ ପୁରା।
ଖାଲି ଆମ ଟୋକା ପୁରା ଶହେ ଶହେରେ ଖାଲି ମାଛ ମଟନ ପାର୍ସଲ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ପୁରା ଜବରଦସ୍ତ ଭିଡ଼ିଓ ହେଲା। ଆଜି ପୁରା ଦେଖିବେ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ କମେଣ୍ଟସରେ ଜଣାଇବେ ଆଉ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବଟା କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ, ବୁଝିଲେ। ଆଜି ଆମେ ଯିବା ଗୋଟେ ଅଥେଣ୍ଟିକ୍ ହୋଟେଲ, ପିପିଲିର ବହୁତ ପୁରୁଣା ହୋଟେଲ। ମୁଁ ଶୁଣିଛି ବହୁତ ପୁରୁଣା ହୋଟେଲ, ଆଉ ସେଠି ମଧ୍ୟ ଦେଖିଛି ବହୁତ ଭିଡ଼ ଜମେ, କିନ୍ତୁ ମଟନ୍ ସେଠି କେବେ ଟ୍ରାଏ କରିନି। ଆଜି ଯିବା ସେଠିକି ମଟନ୍ ଟ୍ରାଏ କରିବା ପାଇଁ। ଆଉ ତା'ର ଖାସିୟତ ମୁଁ ଶୁଣିଛି ଚୁଲିରେ ହୁଏ ମଟନ୍ଟା, ଆଉ ଚୁଲିରେ ହୁଏ ମାନେ ଆପଣ ଜାଣୁଥିବେ ପୁରା ଜାରା ଖାରା ମଟନ୍। ଚାଲନ୍ତୁ ଆଜି ଯାଇକି ସେଠି ଗୋଟେ ମଟନ୍ ଟ୍ରାଏ କରିଦେବା। ବାହାରି ପଡ଼ିଲାନି, ଚାଲନ୍ତୁ ଉଡ଼ିଯିବା। ଭାଇ, ଖରା ପୁରା ଘାଣ୍ଟିଲାଣି। ଫେବୃଆରୀ ମାସରୁ କେତେ ଖରା ଦେଖିଲେ। ଆଉ ମୋର ତ 11 ପୂର୍ବରୁ କୁଆଡ଼େ ମାଲିକ ଯାଇ ହେବନି। ଆଉ ପୁଅର ବା ସ୍କୁଲ 11ଟାରେ ଛାଡ଼ିଲେ ଘରେ ଯାଇ ଯୁଆଡ଼େ ଯିବି। ଆଉ ତ ସେକେଣ୍ଡ ଲୋକ କେହି ନାହାନ୍ତି ଆଣିବାକୁ। ଆଉ ମୋର ସକାଳୁ 11ଟା ଭିତରେ ଚାରିଥର ଭୁବନେଶ୍ୱର ଯିବା ଆସିବା। ପିପିଲି ଚାନ୍ଦୁଆ ମାର୍କେଟର ନିମାପଡ଼ା ଛକ ଟ୍ରାଫିକ୍, ଆଉ ଟ୍ରାଫିକ୍ ପାଖରେ ଦୋକାନଟା ପଡ଼ିବ। ଆଉ ଚାଲନ୍ତୁ ଭିତରକୁ ଯିବା। ହୋଟେଲ ଲିଙ୍ଗରାଜ, ନିମାପଡ଼ା ଛକ, ପିପିଲି, ପୁରୀ। ଆଉ ରୋଷେଇ ଚାଲିଛି, ଚୁଲି ଆଞ୍ଚ ଏଠି ସବୁ ଲାଗିଛି।
ବଡ଼ରେ ଦେଇଥିଲେ ମାଛ ଚାରି ଟିକେ ମସଲା କରିଦେବାକୁ, ଭାଙ୍ଗିଗଲା ମାଛ।
ମସଲା ହଉଛି ମାଛ ପାଇଁ ତ। ମଟନ ବସିଛି ସେପଟେ, ମଟନଟା ବସିଛି। ଆଉ ଆପଣଙ୍କ ନାଁଟା?
ପ୍ରଦୀପ କୁମାର ରଥ।
ଆଜ୍ଞା?
ପ୍ରଦୀପ କୁମାର ରଥ।
ଡାକନ୍ତି କ'ଣ?
ଡାକନ୍ତି କିଏ ଲିଙ୍ଗା ଲୁଙ୍ଗିଆ ଦିଟା।
ଲୁଙ୍ଗି ନା ଲିଙ୍ଗା ଡାକନ୍ତି। ଆଉ ଖାଲି ଦିନ ବେଳା ନାଇଁ, ରାତିରେ ନାଇଁ?
ନା, ରାତି ନା।
ମଟନ ବସିଛି। ଆଉ ରୋଷେଇ ଆଜ୍ଞା କେତେଟା ବେଳକୁ ସରିଯାଉଛି? 12:30। ଯାହା ସବୁ ଚୁଲିରେ ହେଉଛି ନାଇଁ?
ସବୁ ଚୁଲି।
ଆଇଟମ୍ ଆଜ୍ଞା କ'ଣ କ'ଣ ରହୁଛି ସବୁ?
ବେଶୀ କିଛି ନାହିଁ, ମୋର ମାଛ ମଟନ ସାଧା ଟିକେ ହୁଏ ଏଠି।
ସାଧା। ଆଉ ଏଠି ଭାଇନାଙ୍କର ଜାଳ ପୁରା ସବୁ ରେଡ଼ି ହେଇକି ଅଛି, ଏଇଥିରୁ ସବୁ ରୋଷେଇ ଚାଲେ। ଆଉ ଖାଲି ଆଜ୍ଞା ଦିନରେ?
ହଁ, ଗୋଟେ।
ଭାଇନା ମଧ୍ୟ ଖାଇବାକୁ ପଳେଇ ଆସିଲେଣି। ଆଉ ଟାଇମ୍ 11:30, ଆଉ 11:35। କୋବିଟା ନା ସାଧା ପାଇଁ କୋବି ହେଉଛି। ଆଉ
ଭଜା, ଆଳୁ ଯେମିତି ଲାଗେ।
ସ୍ମେଲଟା ପୁରା ଅଲଗା ପ୍ରକାର ଆସୁଛି ଆଉ।
ଆଳୁ ଭର୍ତ୍ତାଟେ ବି ମୁଖେ ଦିଅନ୍ତୁ।
ଭଲ ଲାଗେ, ଟେଷ୍ଟ ଲାଗେ ନାଇଁ?
ଆଳୁ ଭର୍ତ୍ତାଟେ ବି ମୁଖେ ଦିଅନ୍ତୁ।
ଭଲ ଲାଗେ, ଟେଷ୍ଟ ଲାଗେ ନାଇଁ? ଆମର ତ ଆଇଁଷ ହେଲେ ଆମେ ଖାଇକି ଯିବୁ ଆଉ।
ମାଛଟା 15 ମିନିଟ୍ ଲାଗିବ, ମଟନଟା ଲାଗିବ ଅଧଘଣ୍ଟା ଲାଗିବ।
ଆଜ୍ଞା। ଭାଇନା, ଆପଣଙ୍କର ସାଧା?
ନା, ଆଇଁଷ।
ଆଇଁଷ ତ? ଆଇଁଷ ଓହ୍ଲିଆ ହେଲେ ଖାଇବେ ଆଉ ନା କ'ଣ?
ନାଇଁ, ମାଛ ଭଜା।
ମାଛ ଭଜା। ମଉସା, ଆପଣଙ୍କର କେତେ ବର୍ଷ ହେଇଗଲାଣି?
ଏଠି 3 ବର୍ଷ ଖଣ୍ଡେ।
3 ବର୍ଷ। କେତେ ବର୍ଷ ହେଲାଣି ଏ ହୋଟେଲଟା?
93 ଆରମ୍ଭ ହେଇଛି।
93ରୁ, 31 ବର୍ଷ ଆଉ।
ଆମର ହୋଟେଲ ପଇସାଟା ଚାରି ପୁରୁଷ ହେଲାଣି ଆମର, କଲିକତାଠୁ, ଭୁବନେଶ୍ୱରଠୁ।
ଚାରି ପୁରୁଷ।
ହଁ, ଜେଜେବାପା, ବାପା, ବଡ଼ ଭାଇ, ଆମ କକା ବି। ଝାଡ଼ଖଣ୍ଡ ମାଙ୍ଗ ଚୌକିରେ ଆମର ହୋଟେଲ ଅଛି, ହୋଟେଲ ଦେଶବନ୍ଧୁ। ଓଲ୍ଡ ଟାଉନରେ ନ୍ୟୁ କାଳିକା। ଆଉ ରବୁଟି ହଲ୍ ସାମ୍ନା ଯେଉଁ ନାରାୟଣୀ। ସେଠି ବଡ଼ ଭାଇ ତାଙ୍କ ପୁଅ ବୁଝାବୁଝି କରୁଛନ୍ତି।
ହୁଁ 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 ଆପଣ ଏଇଠି ଆଉ?
ହଁ, ତାଙ୍କ ପାଖରେ ରହୁଥିଲି, ଅଲଗା ହେଇକି ତାପରେ ଏଠି କଲି।
ଆପଣ 93 ମସିହାରୁ ଏଇଠି?
ହୁଁ, ଏଠି 93।
ଆଜ୍ଞା।
1946 ମସିହାରେ ଆମର ଓଲ୍ଡ ଟାଉନ୍ ହୋଟେଲ ଅଛି।
1946।
ସ୍ୱାଧୀନତା ପୂର୍ବରୁ।
ହୁଁ ହୁଁ ଏଇଟା ତ ଲିଙ୍ଗା ଭାଇନା ହୋଟେଲ ଆଉ। ଲିଙ୍ଗା ନହେଲେ ଲୁଙ୍ଗି ଆଉ।
ହଁ।
ହେଁ, ଲିଙ୍ଗା ଭାଇନା ହୋଟେଲ ଆଉ, ଲିଙ୍ଗା ନହେଲେ ଲୁଙ୍ଗି ଆଉ। ହେଁ।
ସେଠି ସେମିତିଆ ସେଇ ହୋଟେଲ ନା କାଳିକା କିନ୍ତୁ ହରି ଭାଇନା ହୋଟେଲ କଲେ ଲୋକ ବୁଝିବେ ଏବେ ସେଇଟା ସେ।
ସେଠି ହରି ଭାଇନା।
ହଁ, ମାନେ ଆମ ନନାଙ୍କ ନାଁ।
ଭାଇଙ୍କ ନାଁ ଆଉ?
ନାଇଁ।
ଆଉ?
ବାପା।
ବାପାଙ୍କ ନାଁ। ହଁ, ପାର୍ସଲ ବି ଆଜ୍ଞା ଯାଏ ବହୁତ?
ପାର୍ସଲ ତ ବହୁତ।
ଆଜ୍ଞା? ଆଉ ଖାଇବା ଏଠି କେତେଟା ବେଳ ଭିତରେ ସରିଯାଏ?
12:30 ପରେ ଖାଇବା ସରିବ, 2ଟାରୁ 2:30 ଭିତରେ।
ଲୋକ ଖାଇ ଦିଅନ୍ତି?
2ଟାରୁ 2:30 ଭିତରେ।
ଶେଷ ସବୁ, ଆଉ କିଛି ବଳେଇନି, ଯାହା ଯୋଉଦିନ ଫ୍ରେଶ ଜିନିଷ ହୁଏ ଆଉ।
କହିଲେ ତ କେହି ବିଶ୍ୱାସ କରିବେନି, ତେଣୁକରି କାହିଁ।
ହଁ, ନାଇଁ, ହଁ, ନାଇଁ, ଠିକ ଠିକ। ଭାଇନା ଅନୁକୂଳ ଆଗ କରିଦେଲେ ଆଉ, ମାନେ ଘର କଥା କହିଲେ ଚଳେଇ ଆଉ, ଘରକୁ ନଗଲେ ଏଇଠି ଘର ଆଉ ନା କ'ଣ?
ଘର ଏଇଠି ପରା, କୋଉ ବାହାରେ ନୁହେଁ, ଏଇଠି।
ମଟନ ଆଜ୍ଞା ବସିଲାଣି କେତେ ସମୟ?
ଘଣ୍ଟାଟେ।
ଘଣ୍ଟାଟେ, ଆଉ 10-15 ମିନିଟ୍ରେ ହେଇଯିବ ଆଉ। 2 ଘଣ୍ଟା ଆଇଟମ୍।
10:30ରେ ବସିବ, 12:30ରେ ଓହ୍ଲା ହେଇଯିବ।
ଓହ୍ଲା ହେଇଯିବ। ସାଧା କାମ ପରେ ଆଉ ମଟନ ଫଟନ ବସିବ, ଆଇଁଷ ଆଉ। ମାନେ ଭଲ ମଟନ ଏଠି ହୁଏ। ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁଲି ଏଇଥିପାଇଁ, ଯିଏ ଖାଉଛନ୍ତି ତାଙ୍କଠୁ ଜାଣିବା ଦରକାର।
ସେ ଖୋଜି ଖୋଜି ଯୋଉ ଜାଗାରେ ଭଲ ମଟନ ହେଇଥାଏ, ସେଇଠୁ ସେ ନେଇକି ଆସନ୍ତି।
ଆମେ ପଳେଇ ଆସିଛେ ବହୁତ ଶୀଘ୍ର। ଏବେ ରୋଷେଇ ବସିଛି, ଅପେକ୍ଷା କରିବା। ଗୋଟେ ବଢ଼ିଆ ମଟନ ଗୋଟେ ଆଜି ବାଡ଼େଇକି ଏଠୁ ଯିବା ଆଉ।
ଶିଳରେ।
3-4 ବର୍ଷ ହବ ଜାଣୁ ତ ଶିଳ ବନ୍ଦ ହେଲା।
ଶିଳ କଣ ଏବେ 3-4 ବର୍ଷ ହବ ବନ୍ଦ ହେଇଛି।
3 ବର୍ଷ ଖଣ୍ଡେ।
ନା, ଆଗରୁ ସବୁ ଶିଳରେ ବଟା ହଉଥିଲା।
ଏବେ ବି ଶିଳ ଅଛି, ଲାଇନ୍ କଟିଲେ। 3 ବର୍ଷ ତଳୁ ଏଇ କୋଭିଡ ପରେ ଗ୍ରାଇଣ୍ଡର, ସେ ଗୋଟେ ବୁଢ଼ୀଟେ ଥିଲା, ସେ ସବୁଦିନ ବାଟେ। ସେ ବୁଢ଼ୀ ମଲା ପରେ ଆଉ କେହି ମସଲା ବାଟେ ମିଳିଲେନି।
ହଁ, ସେଇଠୁ ଗ୍ରାଇଣ୍ଡର ହେଉଛି, ଲାଇନ୍ କଟିଲେ ଶିଳରେ ବଟା ହେଉଛି। ତ ଲୁଙ୍ଗି ଭାଇନାଙ୍କର ଏଇଠି ରୋଷେଇଟା ହେଉଛି ଆଉ ଖାଇବା ପାଖରେ ଚୁଲିରେ ହେଉଛି ଆଉ ସବୁ ଫ୍ରେଶ୍ ଜିନିଷ, ଆଉ ବଳୁନି, ଯାହା ହେଉଛି ସେ ସେଇଦିନ ହିଁ ସରିଯାଉଛି। ଇଏ ଭାଇନା ଆପଣଙ୍କର ଗୁରୁ, ଏ ଗୁରୁ ଯେଉଁ ସିଦ୍ଧ ଚିକିତ୍ସା?
ହଁ, ସିଦ୍ଧ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଅର୍ଗାନାଇଜେସନ, ପୁନେ ସଂସ୍ଥାର ନାଁ।
ଏଇଟା ଫ୍ରିରେ ହୁଏ?
ଫ୍ରିରେ ହୁଏ।
ମାନେ କ'ଣ ସେ ଚିକିତ୍ସାରେ?
ସେଟା ମନ୍ତ୍ର ଦ୍ୱାରା ରୋଗ ଆରୋଗ୍ୟ ବା ସମସ୍ୟା ସମାଧାନ। ରେଜଲ୍ଟ ମଧ୍ୟ ବହୁତ କୁଇକ୍।
ଭଲ ହୁଏ।
ସେଇଟା ତ ଆମେ କହିଲେ ହବନି, ସନ୍ଧ୍ୟାବେଳେ ଥରେ କେବେ ଆସି ଦେଖନ୍ତୁ। କେବେ ଆସି ସନ୍ଧ୍ୟାବେଳେ ଦେଖନ୍ତୁ।
ଆଜ୍ଞା।
ଯେବେ ଆପଣ ଇଚ୍ଛା।
କେତେବେଳେ ଆସିବା ଆଉ?
ଯେବେ ଆସିବା ଆସନ୍ତୁ।
ମୁଣ୍ଡ ଆଗ କାହିଁ ପଡୁଛି ଭାଇନା?
ମୁଣ୍ଡ ଟିକେ ସିଝେଇବାକୁ ଟାଇମ୍ ଲାଗିବ।
ହୁଁ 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 ହୁଁ
ସେ କୌଣସି ହୋଟେଲରେ ଦେଖି ମାଛ ଆଜ୍ଞା ଏମିତି ସିଝାନ୍ତିନି ସେମାନେ। କ'ଣ କରିବେ, ପତଳା ପତଳା କାଟିକି କର୍ଣ୍ଣଫ୍ଲୋର ଗୋଳେଇକି ଭାଜିଦେବେ, ଝୋଳ ଏମିତି କରି ଥୋଇ ଦେଇକି ଗୋଟେ ଯିଏ ଆସେ, ଆପଣ ଆସିବେ ଖାଇବେ, ବୁଢ଼ୀ ଏବେ ଦେବେ।
ହଁ ହଁ ହଁ
ସିଝେଇବେନି କେହି। ଆଉ ସିଝେଇ ଦେଲେ ତାଙ୍କ ପତଳା ମାଛ ସେ ଭାଙ୍ଗିକି ଗୁଣ୍ଡ ହେଇଯିବ।
ଆଜ୍ଞା ଆଜ୍ଞା ଆପଣଙ୍କର ପିସ୍ ବି ସବୁ ବଢ଼ିଆ ରହୁଛି।
ଆମର ଏତେ ଏତେ କିଛି ଗୋଳିଆ ହେଇନି, ମାନେ ଯୋଉ କର୍ଣ୍ଣଫ୍ଲୋର।
ନର୍ମାଲ ଭଜା ଆଉ।
ନର୍ମାଲ, ଘରେ ଯେମିତି ସେମିତି କିଛି ମାନେ କୌଣସି କେମିକାଲ ବ୍ୟବହାର
ମାନେ ଘର ତରକାରୀ ଯେମିତି ଦେଖାଯାଏ, ଇଏ ଠିକ୍ ସେମିତି ଦେଖାଯାଉଛି ଆଉ। ଘରୋଇ ମସଲାରେ ତ ହେଉଛି ଆଉ ବାହାର ମସଲା କିଛି ୟୁଜ୍ ନାହିଁ। ଏଠି ସବୁ କୋବି ପାର୍ସଲ ପାଇଁ ସବୁ ବନ୍ଧା ହେଇକି ପଲିଥିନରେ ଥୁଆ ହେଇଛି। ମାଛ ଆଜ୍ଞା ଆଉ କେତେ ସମୟ ଲାଗିବ?
ହେଇଗଲା ଭଜା।
ହେଇଗଲା। ଇଏ ଗୋଟେ ସୋରିଷ ଲାଷ୍ଟକୁ ଦିଆହଉଛି।
ସସ୍ ଟିକେ ଦେଲେ ସୋରିଷ ବାସ୍ନା, ସେ ବଟା ହେଇପାରୁନି, ବଟା ହେଇଥିଲେ ଦିଆଯାଇଥାନ୍ତା।
ହୁଁ ହୁଁ ହୁଁ
ସୋରିଷ ମାଛଟା ଟିକେ ସୋରିଷ ବାସ୍ନା ହେଲେ ଭଲ ଲାଗେ।
ହୁଁ ହୁଁ କଲରଟା ମାଲିକ ଦେଖୁଛନ୍ତି ତ, ଗୋଟେ ଅଲଗା ପ୍ରକାର ହେଇଛି।
ମାଛ ଓହ୍ଲା ହେଇଗଲା ପୁରା ମହୁ ମାଲିକେ। ମହୁଟା କିନ୍ତୁ ମାଲିକେ ବଇଛି ସେଠି, ଏପର୍ଯ୍ୟନ୍ତ ହେଲାଣି ଉଠିନି। ପାର୍ସଲ ପାଇଁ ଆସିଛନ୍ତି ନାଇଁ? ଏଠୁ ସବୁବେଳେ ପାର୍ସଲ ଯାଏ?
ଆମର ସବୁବେଳେ।
କ'ଣ ପାର୍ସଲ? ମାଛ?
ଭାଇନା, ଆମେ ଛାଡ଼ିବୁନି କେତେବେଳେ।
ମାଛ, ମଟନ।
ଏଇ ଦିଟା ତ, ଆଉ ଅଧିକା କିଛି ନେଇପାରିବ ଆମର।
ପୁରା ମହୁ।
ମହୁ ପୁରା।
ମାଲିକ, ଆମ ଟୋକା ପୁରା ଶହେ ଶହେରେ ଖାଲି ମାଛ ମଟନ ପାର୍ସଲ ଚାଲିଛି।
ଭାଇନା।
ମାଛ ପାର୍ସଲ ସବୁ ଚାଲିଛି, ବୁଝୁଛନ୍ତି ତ? ପୁରା ମହୁ।
ପାରି ସେ ସେମିତି ବସ୍ତ।
ବସ୍ତବ।
ସେଇଠୁ ଦିଆ ଚାଲିଛି।
ନା, ଆ ଦେହରୁ ବସିଥିବ ସେମିତି, ଲୋକଙ୍କୁ ଦିଆ ଚାଲିବ ଖାଇବାକୁ। Mutton meal?
Mutton 280, 300 ଟଙ୍କା।
ମଟନ?
ହାଫ୍ 150। ଆଉ ଫୁଲଟା 200।
280, ହାଫ୍ 150। ମାଛ?
ମାଛ ମିଲ୍ 80 ଟଙ୍କା ଅଛି, 60 ଟଙ୍କା ଅଛି।
80 ଟଙ୍କା ହେଲେ କେତେ?
80 ଟଙ୍କାରେ 2 ପିସ୍।
60 ଟଙ୍କା ହେଲେ?
ଗୋଟେ ପିସ୍।
ଗୋଟେ ପିସ୍। ଆଉ ସାଧା?
50।
50। ଲୋକ ଆଜ୍ଞା କେତେ 2 ଘଣ୍ଟା ଭିତରେ ଆସିକି ଖାଇକି ଯାଆନ୍ତି?
ଏମିତି ଡେଲି।
କେତେ ଲୋକ?
ଗୋଟେରୁ ଦୁଇଟା ମେନ୍।
ଗୋଟେରୁ ଦୁଇଟା।
ପାଖାପାଖି ମିଲ୍ ହୁଏ, ପାର୍ସଲ ଯାହା 100ଟା ପାଖାପାଖି, ଆଉ 100 ଖଣ୍ଡ ଲୋକ ଖାଆନ୍ତି।
200 ମିଲ୍ ହୁଏ, 100 ଲୋକ ଖାଆନ୍ତି ଆଉ 100 ପାର୍ସଲ। ଆଉ ସବୁ ଆଇଟମ୍ ପୁରା ରେଡ଼ି ହେଇଗଲାଣି, ଆଉ ଖାଲି ମଟନଟା ସେଇଠି ବସିଛି, ସେ ସେମିତି ବସିକି ଦିଆହବ ଲୋକଙ୍କୁ। ଆଉ ଗୋଟେ ବଢ଼ିଆ ଉଷୁନା ଭାତ ଆଉ ଭଜା, ଗୋଟେ ରେଡ଼ି ଭଜା। ମହୁଟା ଏଇଠି ଅଛି, ଆଳୁ ଭର୍ତ୍ତାଟା ଦେଖୁଛନ୍ତି ତ? କଲର୍ଟା ପୁରା ଭଲସେ ଛୁଙ୍କ ଫୁଙ୍କ ହେଇକି ପୁରା ବଢ଼ିଆ ଆଗରେ କଷା ହେଇଛି କରେଇରେ। ଏଇ ଗୋଟେ ବଢ଼ିଆ କୋବିଟା ଗୋଟେ ତରକାରୀ ତ ମାଛ। ଆଉ ଗୋଟେ ହେଇଗଲା ମାନେ ଭିଡ଼ ହେଇଯିବ ପୁରା ଫୁଲ୍। ହଉ ସାର୍, ଗୋଟେ ବାଜିଗଲେ ଭିଡ଼। ଆପଣ କ'ଣ ଭାଇ ହେବେ ଲୁଙ୍ଗି ଭାଇନାଙ୍କର ଭାଇ ତ? ଦେଖ, ଗୋଟେ ବାଜିଲା, ଲୋକ ପୁରା ଭିଡ଼। ଆଉ ଭାଇନା, ଏଠି ରୋଷେଇ କେମିତି? ଭଲ। ଆପଣ ସବୁବେଳେ ଖାଆନ୍ତି? କେତେ ଦିନ ହେଲାଣି? ସବୁ ନଗଦ?
ସବୁ ନଗଦ।
ବାସି କିଛି ନାହିଁ?
ବାସି ଗୋଟେ ଟିକେ ହେଇକି ରହିବିନି।
ଯାହା ହଉ, ଲୋକ ଭଲ ଖାଦ୍ୟ ଖାଇବାକୁ ପାଉଛନ୍ତି, ମାନେ ଗୋଟେ ଭଲ ନର୍ମାଲ ପ୍ରାଇସ୍ରେ ସବୁ ଲୋକ ଖାଇପାରୁଛନ୍ତି, ସାଧାରଣ ଲୋକ ନା?
ହଁ।
ତ ରେଡ଼ି, ଏଥର ଟେଷ୍ଟ କରିବା ଭାତ। ଓ କ'ଣ ହେଇଛି କଲର୍ ଦେଖୁଛନ୍ତି ତ? ପୁରା ନ୍ୟାଚୁରାଲ କଲର୍। ଆଉ ମଟନ୍ ପିସ୍ ଦେଖନ୍ତୁ। ଓ ଦୁଇ ସବୁ ସାଇଜ୍ ପିସ୍। ଆଉ ତାତିଛି, ସାଙ୍ଗେ ସାଙ୍ଗେ ବାହାରିଛି ନା। ପିସ୍ ଦେଖୁଛନ୍ତି ତ, ଅଲଗା ପ୍ରକାର ହେଇଛି। ମାନେ ଆଳୁ ନାହିଁ, କେବଳ ମଟନ୍ ଝୋଳ, ନ୍ୟାଚୁରାଲ ଝୋଳ, ପୁରା ଘରୋଇ ତରକାରୀ ଭଳିଆ ଦେଖାହେଉଛି। ଆଳୁ ଭର୍ତ୍ତାଟା କଷ ଦେଖାହେଉଛି, ହେଇଛି ବି କଷ, ଲାଗୁଥିବ ବି କଷ ମାଲିକ। କୋବି ଆଉ ଗୋଟେ ପିଆଜ ଆଉ ଭଜା, ଆଉ କୋବି ଭଜା, ଆଉ କୋବି ଆଳୁ ବିନ୍ ଫିନ୍ ପଡ଼ିକି ପୁରା ଅଲଗା ପ୍ରକାର ହେଇଛି ଆଉ ଭଜା।
ଆଉ ଗୋଟେ ପିଲାଟା ଆସିଛି, ମିସ୍ତ୍ରୀ ଗୋଟେ ଆସିଛି, ଦେଖାଯିବ କ'ଣ ହେଉଛି।
ପୁରା କଷ ମଟନ୍।
ଶିବଗୁଡ଼ା ତାଙ୍କ ଦୋକାନକୁ ଦୁଇଟା ମିସ୍ତ୍ରୀ, ମେନ୍ ମିସ୍ତ୍ରୀ ଆମେ ସବୁ।
ମାନେ ମସଲାର କୌଣସି ମସଲିଆ ଯେଉଁ ଲାଗେ କିଛି ବି ଲାଗୁନି, ପୁରା ଆକୁରେଟ୍ କଷା ହେଇଛି ଆଉ ତରକାରୀଟା ପୁରା ପ୍ରପର ୱେରେ ହେଇଛି। ଦେଖୁଛନ୍ତି ତ, ପିସ୍ ସାଇଜ୍ ସବୁ ଦେଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ଛିଣ୍ଡେଇବା। ଦେଖୁଛନ୍ତି ତ, କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଳୁ ଭର୍ତ୍ତାରୁ ଟିକେ ଖାଇବା। ତ ଆଳୁ।
ଭର୍ତ୍ତାଟା କଷ ହେଇଛି। ସବୁ ଆଇଟମ୍ ପୁରା ରେଡ଼ି ହେଇଛି। ତା ଭଜା ବି ପୁରା ମସ୍ତ ଲାଗୁଛି, ପୁରା ଘର ଭଜା ଭଳିଆ। କୋବି ତରକାରୀ ଟିକେ ଖାଇବା, ଜବରଦସ୍ତ। ଉଷୁନା ଭାତକୁ ମଟନଟା କିନ୍ତୁ ଆକ୍ଚୁଆଲି ଠିକ୍, ତାର ଗୋଟେ ମଜା ଅଲଗା। ଚର୍ବି ଏଇଟା ହେଉଛି ମହୁ ମାଲିକ। ଲାଗୁଛି କିନ୍ତୁ ଅଲଗା ପ୍ରକାର ମାଲିକେ। ମାଲିକେ ଲୁଙ୍ଗି ଭାଇନାଙ୍କ ଭାଟିରେ ଆଜି ମହୁଟା ଫୁଟିଥିଲା, ଆମେ ଆଜି ଫୁଟେଇ ଦେଲେ। ଆଳୁ ଭର୍ତ୍ତାଟା ମାଲିକେ ପୁରା କଷ ଲାଗୁଥିଲା। ମଟନଟା ହେଇଥିଲା ମାଲିକେ ପୁରା ଘରୋଇ ମଟନ, ଚୁଲି ମଟନ କ'ଣ ଲାଗୁଥିଲା ମ। ଆଳୁ ବଘରାଟା ମାଲିକେ ପୁରା ହଜେଇ ଦଉଥିଲା। ସବୁ ଆଇଟମ୍ ବହୁତ ବଢ଼ିଆ ହେଇଥିଲା। ଆପଣ ଆସିକି ଖାଇବେ, ମୋତେ କହିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବି ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।